ନବନିର୍ବାଚିତ କନ୍ଧମାଳ ଲୋକସଭା ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କୁ ବାଲିଗୁଡ଼ାରେ ଭବ୍ୟ ସ୍ୱାଗତ ଓ ସମ୍ୱର୍ଦ୍ଧନା। କନ୍ଧମାଳ ଜିଲ୍ଲା ସଭାପତି ଜଗନ୍ନାଥ ସାହୁ, ଦିଗମ୍ବର ପାଣିଗ୍ରାହୀ, ପଦ୍ମଚରଣ ଦାସଙ୍କ ନେତୃତ୍ୱରେ ସାଂସଦଙ୍କୁ ଭବ୍ୟ ସ୍ୱାଗତ ସମ୍ୱର୍ଦ୍ଧନା ଦିଆଯାଇଛି। ବାଲିଗୁଡ଼ା ଦଣ୍ଡପଦର ନିକଟରୁ ସାଂସଦଙ୍କୁ ପାଛ ଟାଣି ଉପଢୌକନ ଫୁଲତୋଡ଼ା ଦେଇ ସ୍ୱାଗତ କରାଯାଇଥିଲା। ବାଲିଗୁଡ଼ାର ସରସ୍ୱତୀ ଶିଶୁ ମନ୍ଦିର, ଗାୟତ୍ରୀ ଶକ୍ତିପୀଠ, ମା ପାଟଖଣ୍ଡା ଦୁର୍ଗାପୂଜା ସମିତି, ଜିଲ୍ଲା ପାଇକ କ୍ଷତ୍ରିୟ ଖଣ୍ଡାୟତ ସଂଘ, ଶିକ୍ଷକ ସଂଘ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ବାଲିଗୁଡ଼ାର ବିଭିନ୍ନ ମନ୍ଦିର ଦର୍ଶନ କରି ଠାକୁରଙ୍କ କୃପା ଲାଭ କରିଥିଲେ। ପ୍ରଚଣ୍ଡ ରୌଦ୍ରତାପ ସତ୍ତ୍ୱେ ବହୁ ସଂଖ୍ୟାରେ ବିଜେପି କର୍ମୀ, ବାଲିଗୁଡ଼ାବାସୀ ଉତ୍ସାହିତ ହୋଇ ବିପୁଳ ସଂଖ୍ୟାରେ ଯୋଗ ଦେଇଥିଲେ। ନିର୍ବାଚନରେ ବାଲିଗୁଡ଼ାରୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜନତା ଜନାର୍ଦ୍ଦନ ମୋତେ ନେତା ବାଛିଥିବାରୁ ଖୁସି ପ୍ରକଟ କରିଥିଲେ। ବାଲିଗୁଡ଼ାର ସାମୂହିକ ବିକାଶ ପାଇଁ ମୋଦିଜୀଙ୍କ ସହଯୋଗରେ କାମ କରିବେ ବୋଲି ପ୍ରତିକ୍ରିୟା କହିଛନ୍ତି।
କ'ଣ କହିବେ ସାର୍?
ବାଲିଗୁଡ଼ାରେ ଆଜି ସାଧାରଣ ଜନତା, ଭାରତୀୟ ଜନତା ପାର୍ଟିର କର୍ମୀ, କାର୍ଯ୍ୟକର୍ତ୍ତା, ଶୁଭେଚ୍ଛୁ ସମସ୍ତେ ଯେଉଁଭଳି ଉଚ୍ଛ୍ୱସିତ ଅଭୂତପୂର୍ବ ସମ୍ବର୍ଦ୍ଧନା ଦେଇଛନ୍ତି, ସେଇଟା ସୂଚାଇ ଦେଉଛି ଯେ ବାଲିଗୁଡ଼ାର ଯେଉଁ ସ୍ନେହ ଶ୍ରଦ୍ଧା ମୋ ଉପରେ ସେମାନେ ଅଜାଡ଼ିଛନ୍ତି, ତାକୁ ମୋତେ ସୁଝିବା ପାଇଁ ସେମାନେ ପୁଣି ମୋ ମନରେ ସଂକଳ୍ପ ଭରି ଦେଇଛନ୍ତି। ନିଶ୍ଚିତ ଭାବରେ ମୁଁ ସେମାନଙ୍କ ଯେଉଁ ଶ୍ରଦ୍ଧା, ଯେଉଁ ପ୍ରକାର ଆଶୀର୍ବାଦ ଦେଇଛନ୍ତି, ମୁଁ ନିଶ୍ଚିତ ଭାବରେ ଏ ବାଲିଗୁଡ଼ା ଅଞ୍ଚଳର ବିକାଶ ପାଇଁ ଯେଉଁ ଯେଉଁ ସମସ୍ୟା ରହିଛି, ୟାକୁ ସମଗ୍ର ଦେଶର ବିକାଶ ସହିତ ଯୋଡ଼ାଯିବ। ମାନନୀୟ ନରେନ୍ଦ୍ର ମୋଦି ବିକଶିତ ଭାରତ ବର୍ଷରେ ଯେଉଁ କରିବା ପାଇଁ ସଂକଳ୍ପ ନେଇଛନ୍ତି, ବିକଶିତ ଓଡ଼ିଶା, ବିକଶିତ କନ୍ଧମାଳ, ବିକଶିତ ବାଲିଗୁଡ଼ା। ତେଣୁ ବାଲିଗୁଡ଼ାରେ କିଭଳି ଭାବରେ ସଂଗଠନ ମଜବୁତ ହେବ ଏବଂ ସାଧାରଣ ଜନତାଙ୍କର ସମସ୍ୟା ସହିତ ରହିକରି ମୁଁ ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବି। ଆଜି ଏ ସମ୍ବର୍ଦ୍ଧନାର ଯେଉଁ ମୋତେ ପ୍ରେରଣା ମିଳିଲା, ସମ୍ବର୍ଦ୍ଧନାରୁ ଯେଉଁ ପ୍ରେରଣା ମିଳିଲା, ମୋତେ ଶକ୍ତି ଯୋଗାଇଲା ଯେ ମୋ ପ୍ରତି ବାସ୍ତବରେ ଲୋକମାନଙ୍କର ଯେଉଁ ସମର୍ଥନ, ଯେଉଁଭଳି ଭୋଟ ଦେଇକି ଅଛି, ଭୋଟ ଦେଇଛନ୍ତି, ସେଇଭଳି ଭାବରେ ସେମାନଙ୍କ ସ୍ନେହ ଶ୍ରଦ୍ଧା ଅତୁଟ ରହିବ। ଆଗାମୀ ଦିନରେ ସମସ୍ତେ ଏକଜୁଟ ହେଇକରି, ଆମେ ବାଲିଗୁଡ଼ାବାସୀ ଏକଜୁଟ ହେଇକରି ଏ ଅଞ୍ଚଳର ବିକାଶରେ ସମସ୍ତେ ଲାଗିବୁ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ସୁବ୍ରତ କୁମାର ରିପୋର୍ଟଙ୍କ ସଂଘର୍ଷ ଟିଭି।